ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଅଛି, ସେଥିରେ ଆଜିକା ଦିନରେ ବନ୍ୟା ପରିସ୍ଥିତି ଟିକେ ସୁଧୁରିଛି। ହେଲେ ବି ପାଞ୍ଚଟା ବ୍ଲକ, ଯଦି ଆମେ ବନ୍ତ ବ୍ଲକ ଏବଂ ବାସୁଦେବପୁରକୁ ବାଦ ଦେଇଦେବୁ, ବାକି ପାଞ୍ଚଟା ବ୍ଲକ ଏବଂ ଧୁସୁରୀ ଏନ୍ଏସି ଏଇ ବନ୍ୟାର ପ୍ରଭାବରେ ପ୍ରଭାବିତ ହେଇଛି। 46ଟା ଗ୍ରାମ ପଞ୍ଚାୟତ ଏଇ ପାଞ୍ଚଟା ବ୍ଲକର ତଥା 212ଟା ଗାଁ ଏଫେକ୍ଟେଡ୍ ହେଇଛି। 2 ଲକ୍ଷ ପାଖାପାଖି, 2,70,000 ଉପରେ ଲୋକ ପ୍ରଭାବିତ ହେଇଛନ୍ତି ଏବଂ ଲକ୍ଷ ଉପରେ ଲୋକଙ୍କୁ ଆମେ ସେଲ୍ଟରରେ ଇଭାକୁଏଟ୍ କରିକି ଆଣିଛୁ। ଡେଲି ଶୁଖିଲା ଖାଦ୍ୟ ଏବଂ ହଟ୍ କୁକ୍ଡ ମିଲ୍ ପାଇଁ ଫ୍ରି କିଚେନ୍ ଚାଲିଛି। ଆମର ଆରଡବ୍ଲ୍ୟୁଏସ୍ଏସ୍ର ଟିମ୍ ଦୁଇଟା ମୋବାଇଲ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଲଗାଇଛନ୍ତି, ଯେଉଁଥିରେ ୱାଟର ପାଉଚେସ୍ ଦିଆଯାଉଛି ତଥା ଏହା ସହିତ ୱାଟର ବଟଲ ଏବଂ 19ଟା ଟ୍ୟାଙ୍କର ମଧ୍ୟ ଲାଗିଛି ପାନୀୟ ଜଳ ସରବରାହ କରିବା ପାଇଁ। ଆମର 40ରୁ ଉର୍ଦ୍ଧ୍ୱ ମେଡ଼ିକାଲ ଟିମ୍ ଏବଂ ଛଅଟା ଭେଟେନାରୀ ଟିମ୍ ଜିଲ୍ଲାରେ ବିଭିନ୍ନ ଜାଗାରେ ଷ୍ଟେସନ ଅଛନ୍ତି ଏବଂ ମୋବାଇଲ ରହିଛନ୍ତି। ସେମାନେ ଘର ଘରକୁ ଯାଇକରି ଆଶା ଏବଂ ଅଙ୍ଗନବାଡ଼ି ଏବଂ ଏଏନ୍ଏମ୍ ମାଧ୍ୟମରେ ଘର ଘରକୁ ଯାଇକରି ହାଲୋଜେନ୍ ଟ୍ୟାବଲେଟ୍, ସାନିଟାରୀ ନାପକିନ୍ ତଥା ଅନ୍ୟାନ୍ୟ ଔଷଧ ବାଣ୍ଟୁଛନ୍ତି ମଧ୍ୟ। ଡାଇରିଆ କେସ୍ ଯେତିକି ଆସିଛି 62 ପାଖାପାଖି, ସେଟା ବିକ୍ଷିପ୍ତ ଆକାର ଆସିଛି, କୌଣସି ଆଉଟବ୍ରେକ୍ ଡାଇରିଆର ହେଇନି। ଏବଂ ପାନୀୟ ଜଳର ଶୋଧନ ପାଇଁ ଆମର ଟ୍ୟୁବୱେଲ୍ ର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆରଡବ୍ଲ୍ୟୁଏସ୍ଏସ୍ର ଟିମ୍ ଏସିଏମ୍ଙ୍କ ନେତୃତ୍ୱରେ ବ୍ଲିଚିଂ ପାଉଡର ପକାଇକି ବିଭିନ୍ନ ଟ୍ୟୁବୱେଲ୍କୁ ସଂଶୋଧନ କରୁଛନ୍ତି। ବର୍ତ୍ତମାନ ଯଦି ପରିସ୍ଥିତି ଦେଖିବା, ସାଲନ୍ଦୀ ନଦୀର ଏବଂ ବୈତରଣୀ ନଦୀର ପାଣିର ସ୍ତର ବହୁତ ବେଶୀ ନାହିଁ। ସାଲନ୍ଦୀ ର ଡେଞ୍ଜର ଲେଭେଲ ଟିକେ କମ୍ ଅଛି, କିନ୍ତୁ ବହୁତ ବଢ଼ିବାର ଚାନ୍ସ ବର୍ତ୍ତମାନ ନାହିଁ। ଆଉ ବୈତରଣୀର ଲେଭେଲ ଏବେ କମୁଛି ଧୀରେ ଧୀରେ।
ସାର୍, ଘାଇର ମରାମତି ଗୁଡ଼ାକ ଟିକେ ନଦୀ ବନ୍ଧରେ।
ଯେଉଁ ଜାଗାରେ ଘାଇ ଗଲାଥର ବି ହେଇଥିଲା ଏବଂ ଏଇ ଫ୍ଲଡ୍ରେ ବି ହେଇଛି, ନୂଆ ଘାଇ ହେଇଛି, ଯେମିତିକି ସାଲନ୍ଦୀରେ ତଳଗୋବିନ୍ଦପୁରରେ ଗୋଟେ ଲମ୍ବା ଘାଇଟି ହେଇଛି, ତାର ମେରାମତି ମଧ୍ୟ ଚାଲିଛି। ଟିମ୍ ସେଠି ଲାଗିଛନ୍ତି ଏବଂ ବାଲିବସ୍ତା ତଥା ଅନ୍ୟାନ୍ୟ ଯାହା ବି ତାଙ୍କ ପଦ୍ଧତି ଅଛି, ସେ ପଦ୍ଧତିରେ ମେରାମତି ବର୍ତ୍ତମାନ ଚାଲିଛି। ଯେତେବେଳେ ଆମର ପାଣି ସ୍ତର କମିଯିବ ଏବଂ ଟିକେ ଡ୍ରାଇ ସ୍ପେଲ୍ ଆସିବ, ଆମର ବିଭିନ୍ନ ସଂସ୍ଥା ଯେଉଁମାନେ ଅଛନ୍ତି, ସେମାନେ ରୋଡ଼ର ମେରାମତି କାମ, ବିଭିନ୍ନ ମେରାମତି କାମ ସବୁ ଜୋର କଦମରେ ଆରମ୍ଭ କରିକି ସ୍ଥିତିକୁ ସାମାନ୍ୟ ଆଣିବେ।
ସାର୍, ମୁଖ୍ୟମନ୍ତ୍ରୀ ଯେଉଁ ବନ୍ୟାଞ୍ଚଳ ସମୀକ୍ଷା କରିବା ପରେ ଯେଉଁ ଘୋଷଣା କରିଛନ୍ତି, ସହାୟତା ରାଶି ଘୋଷଣା କରିଛନ୍ତି, ବିଶେଷ କରି ଜିଲ୍ଲା ପ୍ରଶାସନ କେଉଁ ଦିଗରେ ବେଶୀ ଧ୍ୟାନ ଦେବ ଏବଂ ସେ ଅର୍ଥର ବିନିଯୋଗ କରିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଜିଲ୍ଲା ଗସ୍ତକୁ ଆସିଥିଲେ ଏବଂ ଜିଲ୍ଲାର one of the highest affected ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳକୁ ଯାଇଥିଲେ। ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ, ଓରାଲି ଏବଂ ଈଶ୍ୱରପୁର ମଧ୍ୟ ଯାଇଥିଲେ। ସେଠି ଯାଇକି ନିଜେ ଅନୁଧ୍ୟାନ କରିଛନ୍ତି ଏବଂ ତାପରେ ଗୋଟେ ପ୍ୟାକେଜ ଘୋଷଣା କରିଛନ୍ତି। ସେ ପ୍ୟାକେଜରୁ ଆମେ ଭଦ୍ରକ ଜିଲ୍ଲାର ବି ବିଭିନ୍ନ ପ୍ରଭାବିତ ଲୋକ, ସ୍ପେଶାଲି କୃଷକମାନେ ଏବଂ ଅନ୍ୟ ବ୍ୟକ୍ତିମାନେ ଯିଏ ବି ପ୍ରଭାବିତ ହେଇଛନ୍ତି, ତାଙ୍କର ନିଶ୍ଚୟ ରିଲିଫ ପ୍ରଦାନ କରାଯିବ। ତାର କ୍ୟାଲକୁଲେସନ ବର୍ତ୍ତମାନ ଅଟକଳ ଆମେ କରୁଛୁ। ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଲେ ତାର ଆମର ସେୟାରଟା ମିଳିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।